ଆଞ୍ଚଳିକ ଭାଷାରେ ହେଉ ଧନୁଯାତ୍ରା। କଟକ ବାଲିଯାତ୍ରା ଭଳି ଧନୁଯାତ୍ରାକୁ ଦିଆଯାଉ ସ୍ୱତନ୍ତ୍ର ଅନୁଦାନ। ଦୁଇ ଦଫା ଦାବିରେ ଆମରଣ ଅନଶନରେ ବସିବାକୁ ନିଷ୍ପତ୍ତି ନେଇଛନ୍ତି ମିଳିତ କୋଶଳ କ୍ରିୟାନୁଷ୍ଠାନ କମିଟି ସଦସ୍ୟ। ବରଗଡ଼ ସହରସ୍ଥିତ ଗାନ୍ଧୀଛକଠାରେ ଆସନ୍ତା 16 ତାରିଖଠାରୁ ଆମରଣ ଅନଶନରେ ବସିବେ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ସମ୍ବଲପୁରୀ ତଥା କୋଶଳୀ ଭାଷାରେ ପରିବେଷଣ ଏବଂ ସରକାରୀ ଆର୍ଥିକ ଅନୁଦାନ କଟକ ବାଲିଯାତ୍ରା ଭଳି ସମାନ୍ତରାଳ ଭାବେ ଧନୁଯାତ୍ରାକୁ ଦେବା ଦାବିରେ ଆମରଣ ଅନଶନ କରିବାକୁ ନିଷ୍ପତ୍ତି ନେଇଛି ମିଳିତ କୋଶଳ କ୍ରିୟାନୁଷ୍ଠାନ କମିଟି। ମଙ୍ଗଳବାର ସନ୍ଧ୍ୟାରେ ବରଗଡ଼ ଆରକ୍ଷୀ ଅଧୀକ୍ଷକଙ୍କୁ ଏନେଇ ଲିଖିତ ଭାବେ ଜଣାଇଛନ୍ତି କମିଟି ସଦସ୍ୟ।
ଆଜି ଆମେ ଆସିଛୁ ଏସ୍ପି ଆଜ୍ଞାକନୁ ସୂଚନା ଦେବାର୍ ଲାଗି ଯେ ଆବା ସୋମବାର 16 ତାରିଖନୁ ଆମେ ଆମରଣ ଅନଶନରେ ଉତିରମୁ, ଦୁଇ ଦଫା ଦାବି ନେଇକରି। ଦାବି ହେଲା ଆମର୍ ଧନୁଯାତ୍ରାକେ, ବରଗଡ଼ ଧନୁଯାତ୍ରାକେ କଟକ ଯାତ୍ରା ସାଙ୍ଗେ ସମାନ୍ତରାଳ ହିସାବେ ସରକାରୀ ଅନୁଦାନ, ଆର୍ଥିକ ଅନୁଦାନ ଦିଆଯାଉ। ଆଉ ଆମର୍ ଅଞ୍ଚଳର ଯାତ୍ରା ଯେହେତୁ ଆମର୍ ଆଞ୍ଚଳିକ ଭାଷାରେ ହେଉ ବୋଲିକିରି ଆମେ ଆମରଣ ଅନଶନ କର୍ମୁ। ବରଗଡ଼ ଗାନ୍ଧୀ ଛକରେ ଆମେ 16 ତାରିଖରୁ ଆମରଣ ଅନଶନରେ ବସମୁ। ଦାବି ପୂରଣ ବେଲେ ଏମାନେ ବାର ବାର ଆମେ ଆନ୍ଦୋଳନ କରି ଆସିଥିଲୁ, ଲିଖିତ ଆକାରରେ ପ୍ରତିଶ୍ରୁତି ବି ଦେଇଥିଲେ, ଆଉ ଏମାନେ ଲଙ୍ଘି ଯାଉଛନ୍। ସବୁଥର କଥା ଦେଇକରି ବି ଏମାନେ କଥାକେ ରଖି ନାଇଁ ପାରବା। ଏଇ ଯାତ୍ରା କମିଟି ଆଉ କଲେକ୍ଟର ଯେହେତୁ ଧନୁଯାତ୍ରାର ଅଧ୍ୟକ୍ଷ, ସେ ବି ତାକର ବି ଦାୟିତ୍ୱ ସେଟା କରବାରଟା। ଆଉ ସମସ୍ତେ ଲଙ୍ଘି ଯାଉଛନ୍, କେତେବେଳେ ବି ଜବାବ ରକ୍ଷା କରି ନାଇଁ ପାରବାର୍। ଆମେ ସେଥିର୍ଲାଗି ବାର ବାର ଆମେ ଆନ୍ଦୋଳନ କରବାର୍କେ ପଡ଼ୁଛେ। ଆମକୁ ବି ଭଲ୍ ନାଇଁ ଲାଗ୍ବାର୍, ଲେକିନ୍ ନାଇଁ କଲେ ନାଇଁ ଚଲେ। ଆମର୍ ଓଡ଼ିଆ ଅସ୍ମିତାକେ ମୁଡ଼େ ବସାଲେ ଆଉ ଯେତେବେଲେ ଇହାଦେ ଆମର୍ ସମ୍ବଲପୁରୀ କୋଶଲୀର ଅସ୍ମିତା କଥା ପଡ଼ିଛେ, ସବେ ଚୁପ୍ ରହିଯାଉଛନ୍। ଆମେ ଆମର୍ ସମ୍ବଲପୁରୀ କୋଶଲୀ ଅସ୍ମିତାକେ ଆଗ୍କେ ଆନବାର୍ ଲାଗି ଗୋଟେ ପ୍ରୟାସ।